ତେବେ ଦର୍ଶକ ବନ୍ଧୁ, ଯେମିତି ଶାଶ୍ୱତ ସାର୍ କହୁଥିଲେ କି ଏତେ ବଢ଼ିଆ ଭାବେ ଆମ ସମସ୍ତ କଣ୍ଟେଷ୍ଟେଣ୍ଟ ମାନେ ପରଫର୍ମ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ, କହିବା କଥା କି ମ୍ୟାମ୍ଙ୍କର ଗୀତ ଯୋଉଟା ସେ ନିଜେ ନିଜ କଣ୍ଠରେ ଗାଇଛନ୍ତି ଆଉ ସିଏ ନିଜେ ସାକ୍ଷାତ ଏଇଠି ବି ପ୍ରେଜେଣ୍ଟ ଅଛନ୍ତି ଆମ ସାମ୍ନାରେ। ମୁଁ ଚାହିଁବି କି ସୂର୍ଯ୍ୟମୟୀ ଏବେ ମଞ୍ଚକୁ ଆସିବେ, କିନ୍ତୁ ସୂର୍ଯ୍ୟମୟୀ ମଞ୍ଚକୁ ଏକା ଆସିବେ ନାହିଁ। ଆପଣଙ୍କର ଯଦି ସାଥ ଶାଶ୍ୱତ ସାର୍ ମିଳିଯିବ ସୂର୍ଯ୍ୟମୟୀଙ୍କୁ, ଚାର ଚାନ୍ଦ ଲାଗିଯିବ ଏ ମଞ୍ଚରେ। ତ ମୁଁ ଚାହିଁବି ଆପଣ ଦି ଜଣ ଦୟାକରି ମଞ୍ଚକୁ ଆସନ୍ତୁ ଆଉ ୟାର ଆହୁରି ଶୋଭା ବଢ଼ାନ୍ତୁ।
ରାଧା ପାଉଁଜି ନୀଲା ମହେଲା କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଲା ମହେଲା କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା କିଏ ନିଅ ନେଲା ବାଲା। ରାଧା ପାଉଁଜି ନୀଲା ମହେଲା କିଏ ନିଅ ନେଲା ବାଲା, କାହ୍ନା ବଇଁଶୀ ନୀଲା ମହେଲା କିଏ ନିଅ ହୋ କିଏ ନିଅ ନେଲା ବାଲା।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲିର ଏହି ମଞ୍ଚରେ ସମୟ ଆସିଛି ଆମ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସର ଏବଂ ତାହାକୁ ପରିବେଷଣ ପାଇଁ ମଞ୍ଚକୁ ଆସି ପହଞ୍ଚିବେ ବରିଷ୍ଠ ବର୍ଗରୁ ସୁପ୍ରିୟା ପ୍ରିୟଦର୍ଶିନୀ।
ଗ୍ରାଣ୍ଡ ଫିନାଲେର ମଞ୍ଚରେ କେମିତି ତୁମେ ଇମ୍ପ୍ରେସ୍ କରିପାରିଲ ଆମ ଜଜେସ୍କୁ, ଆମେ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ସୁପ୍ରିୟାଙ୍କ ଜର୍ଣ୍ଣି ବହୁତ ସୁନ୍ଦର, କାରଣ ଆମେ ଯାହା ତାଙ୍କ ଜର୍ଣ୍ଣିରେ ଦେଖିଲୁ, ସିଏ ହାର ମାନିଲା ବାଲା ଝିଅ ନୁହେଁ। ବହୁତ ସୁନ୍ଦର ଫାଇଟର ସିଏ, ବହୁତ ବଢ଼ିଆ ପରଫର୍ମାନ୍ସ, ଶିକ୍ଷା ବଢ଼ିଆ, ତାଙ୍କର ହେଉଛି ମୁଦ୍ରା ବଢ଼ିଆ, ସିଏ ବଢ଼ିଆ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ବହୁତ ସୁନ୍ଦର, ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ହେଇଛି, ପୁରା ଫାଇନାଲରେ ବଢ଼ିଆ କମ୍ପିଟିସନଟେ ଦେଇଛନ୍ତି। Thank you very much.
Thank you, sir.
ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
ଯେତେବେଳେ ନୃତ୍ୟର ଏକ୍ସାଇଟମେଣ୍ଟର କଥା ଆସେ, ଯେତେବେଳେ କଦମ୍ବ ବନେ ବଂଶୀ କଥା ଯେଉଁ ଉନ୍ମାଦନା ତୁମର ତିଆରି ହେଉଛି, ଯେତେବେଳେ ବଂଶୀ ସ୍ୱନକୁ ତୁମେ ଶୁଣୁଛ ଆଉ ଯେଉଁ ଆକ୍ସନ୍ ରିଆକ୍ସନ୍ ତିଆରି କରାହେଇଛି କୋରିଓଗ୍ରାଫିରେ, ମୋତେ ବହୁତ ହି ଭଲ ଲାଗିଲା। ମାନେ ଗୋଟେ ସଫ୍ଟ ଆଉ ଗୋଟେ ଆଡୋଲେସେଣ୍ଟ ଏଜ୍ରେ ଯାହା ହେବା ଦରକାର ଆଉ ଯାହା ଗୋଟେ ନାରୀର ଯେଉଁ ଏକ୍ସାଇଟମେଣ୍ଟଟା ଯେତିକି ହେବା ଦରକାର, ସେତିକିକୁ ଭାଗ ମାପ କରିକି ତୁମର କୋରିଓଗ୍ରାଫି କରାହେଇଛି, ଯେଉଁଥିରେ କି ଗୋଟେ ବାଲାନ୍ସ ଅଛି ତୁମର ବଡି ଲାଙ୍ଗୁଏଜରେ। ଗୋଟେ ଡାନ୍ସରର ଗ୍ରାଫଟା ସେମିତି ହେବା ଦରକାର। ଯେତେବେଳେ ଗ୍ରାଫଟା ତିଆରି ନ ହେବ, ସେଇଟା ଉପର ନିଚେ ହେଇଯିବ। ତ ତୁମର ଗ୍ରାଫଟା ଆଜି ମେଣ୍ଟେନ୍ ହେଇକି ଥିଲା ଆଉ ସେଇଟା କରିବା ଦ୍ୱାରା କ'ଣ ହେଲା, ତୁମ ପର୍ସନାଲିଟିଟା ଏନହାନ୍ସ କଲା। ତୁମକୁ ଦେଖିଲେ ଲାଗିଲା ଯେ ନାୟିକା ଅଛନ୍ତି ଏବଂ ଆଉ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଉନ୍ମାଦନା ତାଙ୍କର ତିଆରି ହେଉଛି, ସେଇ ପରିବେଶଟା ତାକୁ କେମିତି ଇନଫ୍ଲୁଏନ୍ସ କରୁଛି, ସେଇଟା ତୁମ କୋରିଓଗ୍ରାଫି ଆଜି ଦେଖାଗଲା। ଆଉ କୃଷ୍ଣଙ୍କର ବଂଶୀ ସ୍ୱନରେ ଯେଉଁ ଉନ୍ମାଦନା ତୁମର ସୃଷ୍ଟି ହେଉଛି ଆଉ ତୁମେ ଯେଉଁ ଚାରିଆଡ଼କୁ ଯାଉଛ ଆଉ ସବୁ ଯେଉଁ ନିଜ ଭିତରେ ଯେଉଁ ପରୀକ୍ଷା ନିରୀକ୍ଷା କରୁଛ, ସେଇଟା କୋରିଓଗ୍ରାଫିରେ ଯାହା ସାଗରିକା କରିଛନ୍ତି, ସେଇଟା ପୁରା ଫୁଟିକି ଦେଖାଯାଉଥିଲା, ବୁଝିପାରିଲୁ ଆମେ। ଆଉ ଆମର ଜନତା ଜନାର୍ଦ୍ଦନ ବି ଯେତେବେଳେ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ବୁଝିପାରିବେ ତୁମର ଅଭିନୟ ମାଧ୍ୟମରେ। So all the best, God bless you, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ।
Thank you. Suryamayee.
ଅଡ଼ିସନରୁ ନେଇକି ଏବେ ଯାଇକି ଜର୍ଣ୍ଣି ତମ ପାଇଁ ଯେତିକି ମେମୋରେବଲ୍, ସମସ୍ତଙ୍କ ପାଇଁ ଯେତିକି ମେମୋରେବଲ୍, ମୋ ପାଇଁ ବି ସେତିକି ମେମୋରେବଲ୍, because ସମସ୍ତଙ୍କଠୁ କିଛି ନା କିଛି ମୁଁ ଶିଖିଲି, how to be strong, ନିଜକୁ କେତେ ଭର୍ସଟାଇଲ୍ କରିବା, ସେଇଟା କ୍ଲାସିକାଲ ହଉ, ଓଡ଼ିଶୀ ହଉ, ସେମି କ୍ଲାସିକାଲ ହଉ, ଗୀତ ଗୋବିନ୍ଦ ହଉ, କିଛି ବି ଯାହା ବି ତୁମକୁ ଚ୍ୟାଲେଞ୍ଜ ଦିଆହେଲା, ତମେ ସବୁ ଆକ୍ସେପ୍ଟ କଲ, ସମସ୍ତେ ସବୁ ଆକ୍ସେପ୍ଟ କଲ ଆଣ୍ଡ ପ୍ରେଜେଣ୍ଟ କଲ ଆମ ଆଗରେ। ଏଇଟା ହିଁ ଗୋଟେ ବହୁତ ହି ବଡ଼ କଥା। ଆଉ ସେଇ ଜିନିଷ ପାଇଁ ତମେମାନେ ଆଜି ସବୁ ଆସିକି ଏଇଠି ବସିଛ ଆଣ୍ଡ ସମସ୍ତଙ୍କୁ ଏତେ ଇନ୍ସପାୟାର କରୁଛ। ତ ତମ ଜର୍ଣ୍ଣି ବହୁତ ହି ମେମୋରେବଲ୍। ବସ୍ ଆଶା କରିବି କି ତମେ ଆଗକୁ ବଢ଼ି ଚାଲ ଆଉ ବହୁତ ସାରା ବ୍ଲେସିଂସ୍ ତମକୁ। Thank you so much.
Thank you, ma'am.
Thank you. ପଚାରିବି ବିବେକ ସାର୍ଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ତମେ ଯାହା ବି ଯେତେବେଳେ ବି ମୁଦ୍ରା କର, ଯାହା କର, ତାର ଟ୍ରାନଜିସନ୍ ଗୁଡ଼ାକ ବହୁତ କ୍ଲିନ୍ ଥାଏ। ମାନେ ତମେ ଏବେ ଗୋଟେ ଏଇଟା କରୁଥିଲ, ନର୍ମାଲି ଏଇଟା ଯାଇକିରି କେହି କେହି ଏଇଠି ଛାଡ଼ି ଦିଅନ୍ତି, କିନ୍ତୁ ତମେ ପୁରା କମ୍ପ୍ଲିଟ୍ ଏଇଠୁ ଯାଇକି ଏଇଠି ହିଁ ସରୁଥିଲା। ମାନେ ଯେଉଁଠୁ ଷ୍ଟାର୍ଟ ହେଉଥିଲା, ଯେଉଁଠି ଏଣ୍ଡ ହେଉଥିଲା, ପଏଣ୍ଟ ଗୁଡ଼ାକ ପୁରା କ୍ଲିନ୍ ଥିଲା। ସେ କ୍ଲିନ୍ ସହିତ ତାର ଟ୍ରାନଜିସନ୍, ତା ପୂର୍ବରେ କ'ଣ, ତାର ପରେ କ'ଣ, ସବୁ ଜିନିଷ କ୍ଲିନ୍ ଥାଏ। ମୋତେ ତୁମର ଏଇ ଜିନିଷଟା ବେଶୀ ଭଲ ଲାଗେ, ମାନେ ତୁମର ବଡ଼ିକି ତୁମେ ବାଲାନ୍ସ କରିକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସବୁ କର, ଯେଉଁଟାକି ଗୋଟେ ଡାନ୍ସରର ନିହାତି ଆବଶ୍ୟକ। ଆଉ ତୁମେ ଫ୍ୟୁଚରରେ ଆଉ କ'ଣ ହେବ ମୁଁ ଜାଣିନି, ବହୁତ ଭଲ ତୁମେ ଜଣେ ଟିଚର ହେବ, ଏଇଟା ମୋତେ ଭଗବାନଙ୍କ ପାଖରେ ତୁମ ପାଇଁ ନିବେଦନ ରହିବ। ତୁମକୁ ସେଇ ଆଶୀର୍ବାଦ ସେ କରନ୍ତୁ, ତୁମେ ବହୁତ ଭଲ ଟିଚର ହୁଅ, ଏମିତି ନିଟ୍ ଆଣ୍ଡ କ୍ଲିନ୍ ଡାନ୍ସ ତୁମ ପିଲାମାନଙ୍କୁ ବି ତୁମେ ଶିଖାଅ।
Thank you, sir.
ବହୁତ ବହୁତ ଧନ୍ୟବାଦ। ସୋମା ମ୍ୟାମ୍।
ତମେ ବହୁତ ନିଜକୁ ବ୍ଲେସ୍ଡ ଭଳି ଭାବ, କାହିଁକି ନା ଆଜି ଓଡ଼ିଶାରେ ସବୁଠୁ ବଡ଼ ରିଆଲିଟି ଶୋ ଦେବଦାସୀ, ତାକୁ ତୁମକୁ କୋଟି କୋଟି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆଉ ତମେ ତମ ଜର୍ଣ୍ଣି ଭିତରେ ଯେତିକି ଡେଡିକେସନ୍, ଯେତିକି ତମେ ଯେତିକି ସମୟ ଦେବା କଥା ତମ ଡାନ୍ସକେ, ସେତିକି କରି ଆଜି ତମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛ ଗ୍ରାଣ୍ଡ ଫିନାଲେରେ। ତମେ ନିଜକୁ କେତେ ଗର୍ବିତ ମନେ କରୁଛ, କେତେ ଲକି ମନେ କରୁଛ?
ବହୁତ।
ତମେ ନିଜେ ଜାଣିଛ ତମେ କଷ୍ଟ କରିଛ, ଏତେ ଏତେ ବାଟ ଆସିଛ, ଆଗକୁ ମଧ୍ୟ ସେଇ କଷ୍ଟ ତମେ ଜାରି ରଖିବ। ତମେ ଜଣେ ବହୁତ ଭଲ ଡାନ୍ସର ବି ହେବ, ସାର୍ ଯେମିତି କହିଲେ ଭଲ ଟିଚର ବି ହେଇପାରିବ। କିନ୍ତୁ ମୋର ଆଶୀର୍ବାଦ ରହୁଛି ତମେ ଭଲ ପରଫର୍ମ କର, ଯେଉଁଟା ଶିଖୁଛ ନିଟ୍ ଆଣ୍ଡ କ୍ଲିନ୍ ଶିଖ। God bless you.
Thank you. ପଚାରିବା ନମିତା ମ୍ୟାମ୍କୁ।
ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା। ତମ ଡ୍ୟାନ୍ସ ଗୋଟେ ପବିତ୍ର ପବିତ୍ର ଗୋଟେ ଥିଲା, ମାନେ ସମସ୍ତଙ୍କର ଭଲରୁ ଆହୁରି ଭଲ। ମୁଁ କହୁଛି, ମତେ ବହୁତ ଭଲ ଲାଗିଲା ମା।
Thank you, ma'am.
ଆସ ପ୍ରାଣ ସଙ୍ଗିନୀ।
କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ।
ତମର ପରଫର୍ମାନ୍ସ ଆଜି ବହୁତ ବଢ଼ିଆ ଥିଲା, ଯାହା ବି ନାଚିଲ ତମେ। ଆଉ ଏଇ ଗୀତଟା ମୋ ଫେଭରେଟ୍ ଗୀତ, ବହୁତ ସୁନ୍ଦର, କଦମ୍ବ ବନେ ବଂଶୀ, ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ ସେ ତାକୁ କମ୍ପୋଜିସନ୍ ବି ହେଇଥିଲା ତାକୁ, ଆଉ ତମେ ତାକୁ ଏକ୍ଜିକ୍ୟୁଟ୍ ବି ବହୁତ ସୁନ୍ଦର କଲ, ଏକ୍ସପ୍ରେସନ୍ ହଉ, ବଡି ଲାଙ୍ଗୁଏଜ୍ ହଉ, ସବୁଥିରେ। ଆଉ ବହୁତ ବଢ଼ିଆ ସେ ଯେଉଁ ପାଣି ୟାରଟା ବି ବହୁତ ବଢ଼ିଆ ସେ କଲ, ବହୁତ ବଢ଼ିଆ ଲାଗିଲା। All the best, God bless you.
Thank you, sir.
Thank you. So Supriya, ତୁମର ଆଜିର ଗ୍ରାଣ୍ଡ ଫିନାଲିର ପରଫର୍ମାନ୍ସର ଯାହା ବି ଫଳାଫଳ ରହିବ ଆମେ ପରିଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କରିପାର। Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।